ଶକ୍ତିରୂପେଣ ସଂସ୍ଥିତା।
ନମସ୍କାର। ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ମା ବ୍ରହ୍ମଚାରିଣୀଙ୍କ ଦର୍ଶନ ଆଉ ପୂଜା ଅର୍ଚ୍ଚନା କରାଯାଏ। ବ୍ରହ୍ମ ମାନେ ହେଉଛି ତପସ୍ୟା, ଚାରିଣୀ ମାନେ ଆଚରଣ କରୁଥିବା। ତପର ଆଚରଣ କରୁଥିବାରୁ ମାଙ୍କର ନାଁ ବ୍ରହ୍ମଚାରିଣୀ ପଡ଼ିଥିଲା। ମାଙ୍କ ରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଏବଂ ଭବ୍ୟ ଅଟେ। ମାଙ୍କ ଡାହାଣ ହାତରେ ଜପର ମାଳା ଆଉ ବାମ ହାତରେ କମଣ୍ଡଳ ଥାଏ। ମାଙ୍କର ଏଇ ରୂପକୁ ଦର୍ଶନ କଲେ ଭକ୍ତମାନଙ୍କୁ ଅନନ୍ତ ଫଳ ମିଳେ। ମାଙ୍କ ଉପାସନା କଲେ ତପ, ତ୍ୟାଗ, ବୈରାଗ୍ୟ ଏବଂ ଧୈର୍ଯ୍ୟର ବୃଦ୍ଧି ହୁଏ। କୁହାଯାଏ, ଯେଉଁମାନେ ମାଙ୍କର ଭକ୍ତି କରନ୍ତି ତାଙ୍କ ଜୀବନରେ ଯେତେ ସଂଘର୍ଷ ଆସିଲେ ବି ସେମାନେ କେବେ ବିଚଳିତ ହୁଅନ୍ତିନି ଆଉ ମାଙ୍କ ଦୟାରୁ ସେମାନେ କେବଳ ବିଜୟ ପ୍ରାପ୍ତ କରନ୍ତି। ଏବେ ଚାଲନ୍ତୁ ଜାଣିବା ମାଙ୍କ କାହାଣୀ। ପୂର୍ବ ଜନ୍ମରେ ମାତା ହିମାଳୟଙ୍କ ଘରେ ପୁତ୍ରୀ ରୂପରେ ଜନ୍ମ ନେଇଥିଲେ। ଦେବର୍ଷି ନାରଦଙ୍କ ଉପଦେଶରୁ ସେ ମହାଦେବଙ୍କୁ ନିଜ ସ୍ୱାମୀ ରୂପରେ ପାଇବା ପାଇଁ କଠିନ ତପସ୍ୟା କରିଥିଲେ। ସେ କଠିନ ତପସ୍ୟା ପାଇଁ ତାଙ୍କ ନାଁ ବ୍ରହ୍ମଚାରିଣୀ ଦିଆଯାଇଥିଲା। ମାତା 1000 ବର୍ଷ ଯାଏ କେବଳ ଫଳମୂଳ ଖାଇ ତପସ୍ୟା କଲେ। ତାପରେ କିଛି ଦିନ ଯାଏ ସେ କଠିନ ଉପବାସ କରି ଖୋଲା ଆକାଶ ତଳେ ରହି ଖରା ବର୍ଷା ସହିଲେ ଏବଂ 3000 ବର୍ଷ ଯାଏ କେବଳ ଶୁଖିଲା ବେଲପତ୍ର ଖାଇ ଭଗବାନ ଶିବଙ୍କର ଆରାଧନା କଲେ। କିନ୍ତୁ ତାପରେ ସେ ବେଲପତ୍ର ଖାଇବା ବି ଛାଡ଼ିଦେଲେ। ବେଲପତ୍ର ଖାଇବା ଛାଡ଼ିବା ଯୋଗୁରୁ ତାଙ୍କ ନାଁ ଅପର୍ଣ୍ଣା ବି ଦିଆଯାଇଥିଲା। ଆଉ କେତେ ହଜାର ବର୍ଷ ଯାଏ ସେ ନିର୍ଜଳ ନିରାହାର ଉପବାସ କରିଥିଲେ। ମାଙ୍କର ଏ କଠୋର ତପସ୍ୟା ଦେଖି ଦେବୀ ଦେବତା ଋଷିମୁନିମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଆନନ୍ଦିତ ହେଇକି କହିଲେ, ହେ ଦେବୀ, ଆଜି ଯାଏ କେହି ବି ଏତେ କଠୋର ତପସ୍ୟା କରିନଥିଲେ ଆଉ ଏଇଟା କେବଳ ଆପଣଙ୍କ ଦ୍ୱାରା ହିଁ ସମ୍ଭବ ଥିଲା। ମା, ଆପଣଙ୍କ ମନୋକାମନା ସବୁ ପୂର୍ଣ୍ଣ ହଉ। ଆପଣ ମହାଦେବକୁ ନିଜ ସ୍ୱାମୀ ରୂପରେ ପ୍ରାପ୍ତ କରନ୍ତୁ। ମାଙ୍କର ଏଇ କଠିନ ତପସ୍ୟା ଯୋଗୁଁ ମାଙ୍କ ନାଁ ବ୍ରହ୍ମଚାରିଣୀ ପଡ଼ିଥିଲା। ମାଙ୍କ ପ୍ରାଚୀନ ମନ୍ଦିର କାଶୀର ଉତ୍ତର ଦିଗରେ ହଜାର ହଜାର ବର୍ଷ ଧରିକି ବିଦ୍ୟମାନ ଅଛି। କୁହାଯାଏ ମାଙ୍କ ଦର୍ଶନ କଲେ ସନ୍ତାନ ଧନର ପ୍ରାପ୍ତି ହୁଏ ଆଉ ମାଙ୍କ କୃପା ଥିଲେ ତାଙ୍କ ଭକ୍ତଙ୍କ ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ହୁଏନି। ତାହେଲେ ଆଜି ଆମେ ଜାଣିଲେ ମା ଦୁର୍ଗାଙ୍କ ଦ୍ୱିତୀୟ ସ୍ୱରୂପ ମା ବ୍ରହ୍ମଚାରିଣୀଙ୍କ ବିଷୟରେ। କାଲି ଆମେ ଜାଣିବା ମାଙ୍କର ତୃତୀୟ ସ୍ୱରୂପ ମା ଚନ୍ଦ୍ରଘଣ୍ଟାଙ୍କ କାହାଣୀ। ଯଦି କିଛି ଭୁଲ ହେଇଯାଇଥାଏ କ୍ଷମା କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ମା ଦୁର୍ଗା।